ମାଛକୁ ଜଗିଲା ଭଳି ଜଗିଥିଲା, ପରେ ଚିଲ ଭଳି ଝାମ୍ପି ନେଇଗଲା। ଟ୍ରେନ୍ର ଗେଟ୍ ପାଖରୁ ମୋବାଇଲ ନେଇଗଲା ଯୁବତୀ। ସୁନ୍ଦରୀ ଯୁବତୀ ସାଧା ସିଧା ଦେଖାଯାଉଥିଲା, ଆଉ ଆଖି ପିଛୁଳାକେ ଯୁବକର ମୋବାଇଲକୁ ଧରି ଛୁ ମାରିଦେଲା। କିନ୍ତୁ ସିସିଟିଭି କ୍ୟାମେରା ଆଗରେ ଯୁବତୀର ସବୁ କାରନାମା ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଜଣେ ଯୁବକ ମେଟ୍ରୋ ଟ୍ରେନ୍ ଭିତରେ ଠିଆ ହୋଇ ମୋବାଇଲ ଦେଖୁଥିଲା, ଆଉ କିଛି ସମୟ ପରେ କୁଆଡ଼େ ଟ୍ରେନ୍ ଛାଡ଼ିଥାନ୍ତା। ଯୁବକ ଜଣକ ଟ୍ରେନ୍ର ସେଇ ଗେଟ୍ ପାଖରେ ଠିଆ ହୋଇଥିଲା, ଆଉ ଟ୍ରେନ୍ ଗେଟ୍ ପାଖରେ ଠିଆ ହୋଇ ଯୁବକ ତାର ମୋବାଇଲରେ ଦେଖିବାକୁ ବ୍ୟସ୍ତ ଥିଲା। ଏପଟେ ଜଣେ ସୁନ୍ଦରୀ ଯୁବତୀ କାନ୍ଧରେ ଭ୍ୟାନିଟି ବ୍ୟାଗ୍ ପକାଇ ସେ ଟ୍ରେନ୍ର ଗେଟ୍ ପାଖକୁ ଆସିଥିଲେ, ଆଉ ସିଧା ଆସି ଟ୍ରେନ୍ ଭିତରେ ଥିବା ସେଇ ଯୁବକର ସାମ୍ନାରେ ଠିଆ ହୋଇପଡ଼ିଥିଲେ। ଏପଟେ ଯୁବକ ଜଣକ ନିଜ ମୋବାଇଲ ଦେଖିବାରେ ଯେମିତି ପୁରା ବ୍ୟସ୍ତ ଥିଲେ, ଆଉ ମୋବାଇଲ ଭିତରେ ଯେମିତି ଯୁବକ ତାର ମୁହଁକୁ ମଧ୍ୟ ପଶେଇ ଦେଇଥିଲା। ଆଖପାଖରେ କ'ଣ ଘଟିଯାଉଥିଲା ଯୁବକ ଯେମିତି କିଛି ଜାଣିପାରୁନଥିଲା, ଆଉ ତା ସହିତ ଆଗକୁ କ'ଣ ଘଟିବାକୁ ଯାଉଥିଲା ତାହା ମଧ୍ୟ ଯୁବକକୁ ଜଣାପଡ଼ୁନଥିଲା। ଶେଷରେ ଏପଟେ ସୁନ୍ଦରୀ ଯୁବତୀ ଜଣକ ଯେମିତି ଗେଟ୍ ପାଖରେ ଠିଆ ହୋଇଥାନ୍ତି, ଯୁବକ ଜଣକ ଯୁବତୀକୁ ଦେଖି କ'ଣ ଭାବିଥିଲା କେଜାଣି, ପୁଣି ଥରେ ନିଜର ମୋବାଇଲକୁ ଦେଖିବାରେ ଲାଗିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମେଟ୍ରୋ ଟ୍ରେନ୍ର ଗେଟ୍ ବନ୍ଦ ହେବାକୁ ଯାଉଥିଲା, ଯୁବତୀ ଜଣକ ଏମିତି କିଛି କାଣ୍ଡ ଘଟାଇଥିଲା, ଆଉ ଯୁବକ ହାତରୁ ତାର ମୋବାଇଲକୁ ଛଡ଼ାଇ ସେଇଠୁ ଦୌଡ଼ି ପଳାଇଥିଲା। ଆଉ ଯେହେତୁ ମେଟ୍ରୋ ଟ୍ରେନ୍ରେ ଥରେ ଗେଟ୍ ବନ୍ଦ ହେଲା ପରେ ପୁଣି ଥରେ ପରବର୍ତ୍ତୀ ଷ୍ଟେସନରେ ଗେଟ୍ ଖୋଲିଥାଏ, ତାହା ଆଗରୁ ଏହି ଯୁବତୀ ଜଣକ ଜାଣିଥିଲା। ଆଉ ଯୁବକଠାରୁ ଏମିତି ଫୋନ୍ ଚୋରି କରି ନେଲେ ତାକୁ ଯୁବକ ଯେମିତି କିଛି କରିପାରିବନି ବୋଲି ଏମିତି ଆଖି ପିଛୁଳାକେ ଚୋରି କରିଥିଲା। କିନ୍ତୁ ଏପଟେ ପ୍ଲାଟଫର୍ମରେ ଲାଗିଥିବା ସିସିଟିଭି କ୍ୟାମେରାରେ ସବୁକିଛି କଏଦ ହୋଇଯାଇଥିଲା, ଆଉ ଯୁବତୀଙ୍କ ଏମିତି ମୋବାଇଲ ଚୋରି ଘଟଣା ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଏମିତି କୌଣସି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ ଟିକେ ଏଇ ଚୋରଙ୍କ ଠାରୁ ସତର୍କ ଥିବେ, ନହେଲେ ଆପଣଙ୍କ ଜିନିଷ ମଧ୍ୟ ଏମିତି ଆପଣଙ୍କ ଆଖି ଆଗରେ ଚୋରି ହେଇଯିବ, ଆଉ ଆପଣ ସେମାନଙ୍କର କିଛି ବି କରିପାରୁନଥିବେ। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।